ବନ୍ଧୁଗଣ ଦେଖନ୍ତୁ, +3 ସେକେଣ୍ଡ ସେମିଷ୍ଟାର BA OD 3ର ବ୍ଲକ୍ 2ର ଆମେମାନେ ରାଧାନାଥଙ୍କ_କାବ୍ୟ, ତାପରେ ଗଙ୍ଗାଧର ମେହେରଙ୍କ କାବ୍ୟ, ତାପରେ ମଧୁସୂଦନ_ରାଓଙ୍କ କାବ୍ୟକୁ ଫୁଲ୍ କଭରେଜ କରିସାରିଛୁ। ବାକି ରହିଛି କଥାକାର ଫକୀରମୋହନ ସେନାପତିଙ୍କର ବିଷୟରେ। ତ ଏଇଟାକୁ ବି ବର୍ତ୍ତମାନ ଫୁଲ୍ କଭରେଜ କରିଦେବା। ତ ଫକୀରମୋହନ ସେନାପତିଙ୍କ ପରିଚୟକୁ ପ୍ରଥମେ ଦେଖିବା, ତାପରେ ଉପନ୍ୟାସ କ'ଣ କ'ଣ ରଚନା କରିଥିଲେ ତାକୁ ଦେଖିବା, ତାପରେ କ୍ଷୁଦ୍ର ଗଳ୍ପ ଗୁଡ଼ିକ କ'ଣ କ'ଣ ରଚନା କରିଛନ୍ତି ତାକୁ ବି ଦେଖିବା, ତାପରେ ସମାଜ ସଂସ୍କାର, ସାହିତ୍ୟରେ ସମାଜ ସଂସ୍କାର କେମିତି ଥିଲା ଏ ସମ୍ପର୍କରେ ସବୁକିଛି ଦେଖିବା ବର୍ତ୍ତମାନ। ତ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ, ଠିକ୍ ଅଛି? ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଠିକ୍ ଅଛି? ଫକୀରମୋହନ ସେନାପତି ପ୍ରଥମେ ସବହେଡ଼ିଂ ଦେଇଦିଅ, ଫକୀରମୋହନ ସେନାପତିଙ୍କ ପରିଚୟ। ଫକୀରମୋହନ ସେନାପତି 1843 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା 1918 ମସିହାରେ। ତ ଆଧୁନିକ ଓଡ଼ିଆ ସାହିତ୍ୟର କଥାଶିଳ୍ପୀ ହେଉଛନ୍ତି ଫକୀରମୋହନ ସେନାପତି। ସେ ଓଡ଼ିଆ ସାହିତ୍ୟରେ ସ୍ୱଭାବ କବି ଭାବରେ ସୁପରିଚିତ ଅଛନ୍ତି। ତ ଫକୀରମୋହନ ସେନାପତି ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1843 ମସିହା ଜାନୁଆରୀ ମାସ 13 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ, ମକର ସଂକ୍ରାନ୍ତି ତିଥିରେ। ଠିକ ଅଛି, ଜାନୁଆରୀ 13 ତାରିଖ ଦିନ ମକର ସଂକ୍ରାନ୍ତି ତିଥିରେ ଜନ୍ମଗ୍ରହଣ କରିଥିଲେ ଫକୀରମୋହନ ସେନାପତି। ଆଉ ତାଙ୍କ ପିତାଙ୍କ ନାମକୁ ପଚାରିବ କ୍ୱେଶ୍ଚିନ୍। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମଣ ସେନାପତି ଆଉ ମାତାଙ୍କ ନାମ ଥିଲା ତୁଳସୀ ଦେବୀ। ତ ଫକୀରମୋହନ ସେନାପତିଙ୍କ ବାଲ୍ୟ ନାମ କ'ଣ ଥିଲା ଆମକୁ କ୍ୱେଶ୍ଚିନ୍ ପଚାରିବ। ଯେତେବେଳେ ଜନ୍ମ ହେଲା ତାଙ୍କୁ ତାଙ୍କର ବାପା ମା ନାମ କ'ଣ ଦେଇଥିଲେ? ଠିକ ଅଛି, ଫକୀରମୋହନ ସେନାପତି ଯଦି ଆମେ ଦେଖିବା, ଏଇଟା ପରବର୍ତ୍ତୀ ସମୟରେ ଏମିତି ନାଁ ଦିଆଗଲା, ଠିକ ଅଛି। କିନ୍ତୁ ଯେତେବେଳେ ଜନ୍ମ ହୋଇଥିଲେ ତାଙ୍କ ନାମ କ'ଣ ଦେଇଥିଲେ? ତାଙ୍କ ପିତାମାତା ବ୍ରଜମୋହନ ବୋଲି ଦେଇଥିଲେ। ତ ଫକୀରମୋହନଙ୍କ ପିତା 1844 ଖ୍ରୀଷ୍ଟାବ୍ଦରେ ରଥଯାତ୍ରା ଦେଖି ସେ ପୁରୀକୁ ବାହୁଡ଼ିବା ପଥରେ ସେ ଭୁବନେଶ୍ୱର ଯାଇଥିଲେ। ତ ସେଠାରେ ସେ ମୃତ୍ୟୁ ହୋଇଥିଲା। ଆଉ ତାଙ୍କର ମାତା ପତି ବିହରରେ ସେହି ବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଦିନ ତାଙ୍କ ମାତା ବି ମରିଗଲେ। କିନ୍ତୁ ଜନ୍ମଭୂମିରେ ନିୟନ୍ତି ଛେଉଣ୍ଡ ଶିଶୁ ଫକୀରମୋହନଙ୍କୁ ପାଲି ନେଲା। ସେ କାଳର ଛେଉଣ୍ଡ ଶିଶୁମାନେ ରୋଗରେ ପଡ଼ି ପ୍ରାଣ ହରାଉଥିଲେ, କିନ୍ତୁ ଠାକୁରମାନଙ୍କ ଯତ୍ନରେ ଫକୀରମୋହନଙ୍କ ପ୍ରାଣ ରହିଗଲା। ତ ରୋଗମୁକ୍ତ ହୋଇ ମୁସଲମାନ ଦେବତା ଫିରଙ୍କ ଅର୍ଥାତ୍ ମୁସଲମାନ ଧର୍ମର ଭିକ୍ଷୁକ ହେଉ, ଏହା ଥିଲା ତାଙ୍କର ଠାକୁର ମାଙ୍କ ନିସ୍ୱାର୍ଥ ଆତ୍ମାର କାମନା। ଠିକ ଅଛି, ତ ଯେତେବେଳେ ଛୋଟ ଥିଲା ଫକୀରମୋହନଙ୍କର ନାମ କ'ଣ ଥିଲା? ବ୍ରଜମୋହନ ଥିଲା। ତ ଠାକୁର ମା ସଂକଳ୍ପ ରକ୍ଷା ଚିହ୍ନ ସ୍ୱରୂପ ସହରଗ ପର୍ବରେ ଫକୀରମୋହନଙ୍କୁ ପଠାଣିଆ ଭିକ୍ଷୁକର ବେଶରେ ସଜାଇ ଭିକ ମଗାଇ ଯାହା ମିଳେ ପୀରଙ୍କ ସିର୍ଜି ପାଇଁ ଏଇଟା ଦିଅନ୍ତି। ତ ଯଦି ଆମେ ଦେଖିବା, ଫକୀରମୋହନ ତାଙ୍କର ବଡ଼ ବାପା ଆଉ ବଡ଼ ବୋଉଙ୍କ ଦ୍ୱାରା, ଠିକ ଅଛି, ବଡ଼ ବୋଉ ମାନେ ବଡ଼ ମା, ତ ଫକୀରମୋହନଙ୍କ ବଡ଼ ବାପା ଆଉ ବଡ଼ ମାଙ୍କ ଦ୍ୱାରା ବିଶେଷ ନିର୍ଯାତନାର ଶିକାର ହୋଇଥିଲେ। ତ ଚାଟଶାଳୀରେ ଫକୀରମୋହନ ବିଦ୍ୟା ଆରମ୍ଭ କରିଥିଲେ। ଯେତେବେଳେ ଆରମ୍ଭ କରିଥିଲେ 9 ବର୍ଷ ହୋଇଯାଇଥିଲା, ଠିକ ଅଛି। ତ ଶୋଚନୀୟ ଆର୍ଥିକ ଅବସ୍ଥା ହେତୁ ସେ ପୁଣି ଉଚ୍ଚ ଶିକ୍ଷାରୁ ବଞ୍ଚିତ ଥିଲେ। ପୁଣି ପିତା ମହି ତାଙ୍କୁ ମାତ୍ର 13 ବର୍ଷ ବୟସରେ ବିବାହ କରିଦେଇଥିଲେ। ଫକୀରମୋହନ 13 ବର୍ଷ ବୟସରେ ସେ ବିବାହ ହୋଇଥିଲେ। ତାପରେ ଯଦି ଆମେ ଦେଖିବା, ତ ସେତେବେଳେ ବିବାହ ବନ୍ଧନରେ ଛନ୍ଦି ଦେବାରୁ ପରିବାର ପୋଷଣ ପାଇଁ କିଛି ଉପାର୍ଜନ କରିବା ପାଇଁ ସେ ଏଣେ ତେଣେ ଧାଇଲେ ଫକୀରମୋହନ। ଆଉ ତାଙ୍କ ବଡ଼ ବାପା ବାଲେଶ୍ୱରଠାରେ ଜାହାଜ ଅଝାଲ ସିଲାଇ କାର୍ଯ୍ୟରେ ଠିକାଦାର ଥିଲେ, ତାଙ୍କର ବଡ଼ ବାପା ଫକୀରମୋହନଙ୍କ। ତ ସେ ଫକୀରମୋହନଙ୍କୁ ସେଠାରେ ହିସାବ ରଖିବା କାର୍ଯ୍ୟରେ ସେ ନିଯୁକ୍ତି କରିଦେଲେ। ଠିକ ଅଛି, ଠିକାଦାର ଥିଲେ ତାଙ୍କର ବଡ଼ ବାପା, ତ ହିସାବ କିତାବ କରିବା ପାଇଁ ନିଯୁକ୍ତି ଦେଇଦେଲେ ଫକୀରମୋହନଙ୍କୁ। ତ ଏଇ ଚାକିରି ଛାଡ଼ି ଫକୀରମୋହନ କିଛି ଦିନ କଚେରୀ କାମ ବି କରିଥିଲେ, ଠିକ ଅଛି। ଆଉ ସେ ପର୍ଯ୍ୟନ୍ତ ସେ ଉଚ୍ଚ ଶିକ୍ଷାର ବାସନା ତ୍ୟାଗ କରିନଥିଲେ। ତେଣୁ ବାରବାଟୀ ବିଦ୍ୟାଳୟରେ ନାମ ଲେଖାଇଲେ ଆଉ ମାସକୁ ମାତ୍ର 4 ଅଣା ବେତନ ଦେଇ ନପାରି 2 ବର୍ଷ ପରେ ବିଦ୍ୟାଳୟ ତ୍ୟାଗ କରିଥିଲେ। ବିଦ୍ୟାଳୟ ଆଉ ଛାଡ଼ିଦେଲେ। ତାପରେ ଆରମ୍ଭ ହେଲା ଫକୀରମୋହନଙ୍କ ଶିକ୍ଷକତା ଜୀବନ। ସେହି ବିଦ୍ୟାଳୟରେ ମାସିକ ଦରମା 2.5 ଟଙ୍କାରେ, ଠିକ ଅଛି।
ଆଉ ପରବର୍ତ୍ତୀ ସମୟରେ ମିଶନ ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ସେ ମାସିକ 10 ଟଙ୍କା ବେତନରେ 1871 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିଲେ। ଆଉ ପ୍ରଥମେ ଶିକ୍ଷକତା କରୁଥିବା ସମୟରେ ସେ ଫକୀରମୋହନ ସେହି ସ୍କୁଲର ସଂସ୍କୃତ ପଣ୍ଡିତଙ୍କ ସହାୟତାରେ ସଂସ୍କୃତ ଭାଷା ଶିକ୍ଷା କରିଥିଲେ। ଆଉ ଏହି ସମୟରେ ତାଙ୍କ ସାକ୍ଷାତକାର ହୋଇଥିଲା ବାଲେଶ୍ୱର ଜିଲ୍ଲା ସ୍କୁଲରେ। ଠିକ ଅଛି, ଯେତେବେଳେ ଅଧ୍ୟୟନ କରୁଥିଲେ ରାଧାନାଥ ରାୟଙ୍କ ସହିତ, ଠିକ ଅଛି, ରାଧାନାଥ ରାୟଙ୍କ ସହିତ ଭେଟ ହେଇଗଲା। ଆଉ ତାଙ୍କର ଉଦ୍ୟମ ଯଦି ଆମେ ଦେଖିବା, 1868 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଠାରେ ପ୍ରଥମ ଛାପାଖାନା ପ୍ରତିଷ୍ଠା ବି ହୋଇଥିଲା। ଠିକ ଅଛି, ତ ନିଜର ଅଧ୍ୟବସାୟ ବଳରେ ସଂସ୍କୃତ, ବଙ୍ଗଳା, ଉର୍ଦ୍ଦୁ, ଇଂରାଜୀ ଭାଷାରେ ଜ୍ଞାନ ଲାଭ କରିପାରିଥିଲେ। ଠିକ ଅଛି, ତାପରେ କଲେକ୍ଟର ଜନ ବିମସ ସହିତ ତାଙ୍କ ସହିତ ବି ସାକ୍ଷାତ ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ଆଉ ଜନ ବିମସଙ୍କ ସୁପାରିଶ କ୍ରମେ ଫକୀରମୋହନ ନୀଳଗିରି ଦେବାନ ଭାବରେ ନିଯୁକ୍ତି ପାଇଥିଲେ ଆଉ କେନ୍ଦ୍ରାପଡ଼ା ଦେବାନ ବି ହେଲେ। ତ ପରବର୍ତ୍ତୀ ସମୟରେ ଦେୱାନରୁ ଆସିଷ୍ଟାଣ୍ଟ ମ୍ୟାନେଜର, ଶେଷରେ ମ୍ୟାନେଜର ଭାବରେ ନିଯୁକ୍ତି ପାଇଥିଲେ ଫକୀରମୋହନ। ତ ଫକୀରମୋହନ 13 ବର୍ଷ ବୟସରେ, ଅର୍ଥାତ୍ 1856 ମସିହାରେ ସେ ଲୀଲାବତୀ ଦେବୀଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିଲା। ତ ମୃତ୍ୟୁ ହେବାରୁ କୃଷ୍ଣ କୁମାରୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତ ପ୍ରଥମ ପତ୍ନୀଙ୍କର କୌଣସି ସନ୍ତାନ ନଥିଲେ। ତ ଦ୍ୱିତୀୟ ପତ୍ନୀ ଗୋଟିଏ ପୁତ୍ର ଆଉ ଗୋଟିଏ କନ୍ୟା ଜନ୍ମ ଦେଇ ସେ ବି ମୃତ୍ୟୁବରଣ କରିଥିଲେ। ତ ଭାଷା ପ୍ରାଣ, ଜାତି ପ୍ରାଣ ଫକୀରମୋହନ ଓଡ଼ିଆ ଜାତିର ଦୁର୍ଦିନ ସମୟରେ ଏ ଜାତିକୁ ମାର୍ଗଦର୍ଶନ ଦେଇଥିଲେ। ତ ଭାଷା ବିଲୋପ ଆନ୍ଦୋଳନର ନେତୃତ୍ୱ ନେଇ ଫକୀରମୋହନ ହୀନ ଚକ୍ରାନ୍ତକାରୀ ବଙ୍ଗଭାଷୀଙ୍କ ଦୃଷ୍ଟି ଥିଲେ। ଠିକ ଅଛି, ବେଟା ରିଙ୍ଗ ଲିଡର। ସେ ଥରେ ଉତ୍କଳ ସମ୍ମିଳନୀର ସଭାପତି ଆସନ ଅଳଙ୍କୃତ କରିଥିଲେ ଫକୀରମୋହନ। ତାପରେ 1898 ମସିହାରେ ମାନ୍ଦ୍ରାଜଠାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସ ସମ୍ମିଳନୀରେ ଯୋଗଦାନ କରିଥିଲେ। ତାପରେ 1868 ମସିହାରେ ଫକୀରମୋହନ ବାଲେଶ୍ୱରଠାରେ ପ୍ରକାଶ କଲେ ବାଲେଶ୍ୱର ସମ୍ବାଦ ବାହିକା। ଠିକ ଅଛି, ବାଲେଶ୍ୱର ସମ୍ବାଦ ବାହିକା। ତ ଏହାର ପରବର୍ତ୍ତୀ ସମୟରେ ବୋଧଦାୟିନୀ ପତ୍ରିକା ପ୍ରକାଶିତ ହୋଇଥିଲା। 1868 ମସିହାରେ ସେ ମଧ୍ୟ ଉତ୍କଳ ପ୍ରିଣ୍ଟିଂ କମ୍ପାନୀ ଆଉ PM ସେନାପତି ଏଣ୍ଡ କମ୍ପାନୀ ପ୍ରତିଷ୍ଠା କରି ବହୁତ ଶ୍ରମ ଆଉ ଅର୍ଥ ବ୍ୟୟର ସମ୍ମୁଖୀନ ହୋଇଥିଲେ। ଠିକ ଅଛି, 1816 ଖ୍ରୀଷ୍ଟାବ୍ଦରେ ଫକୀରମୋହନ ବାମଣ୍ଡା ରାଜଦରବାର ଦ୍ୱାରା ସରସ୍ୱତୀ ଉପାଧିରେ ସେ ଭୂଷିତ ହୋଇଥିଲେ। ତ ଆମକୁ କ୍ୱେଶ୍ଚନ ପଚାରିବ ଯେ ଫକୀରମୋହନ କେବେ ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ? ତ ମନେ ରଖିବା ପାଇଁ ପଡ଼ିବ 1916 ଖ୍ରୀଷ୍ଟାବ୍ଦରେ ବାମଣ୍ଡାଠାରେ। ଠିକ ଅଛି, ବାମଣ୍ଡା ରାଜ ଦରବାରରେ। ଆଉ ତାଙ୍କର ସାହିତ୍ୟିକ ପ୍ରତିଭାର ବିକାଶ 55 ବର୍ଷ ବୟସରେ ହୋଇଥିଲା। ଠିକ ଅଛି, ତ ଫକୀରମୋହନଙ୍କ ସୃଷ୍ଟି ସମ୍ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଅନୁବାଦ। ଅନୁବାଦରେ କ'ଣ କ'ଣ ରହିଛି? ରାମାୟଣ। ଠିକ ଅଛି, ରାମାୟଣ ଏଗୁଡ଼ିକ କ'ଣ ଅଟେ? ସଂସ୍କୃତ ଥିଲା, ସଂସ୍କୃତକୁ ଓଡ଼ିଆରେ ଅନୁବାଦ କରିଛି ଫକୀରମୋହନ। ତ କ'ଣ କ'ଣ ଅନୁବାଦ କରିଛି? ରାମାୟଣ ହେଇଗଲା, ମହାଭାରତ ହେଇଗଲା, ଶ୍ରୀମଦ୍ ଭାଗବତ ଗୀତା ହେଇଗଲା, ଉପନିଷଦ ହେଇଗଲା। ଏଗୁଡ଼ିକ ସଂସ୍କୃତ ଗ୍ରନ୍ଥ, ଏଟାକୁ ଓଡ଼ିଆରେ ଏଇଟା ଅନୁବାଦ କରାହେଇଛି, ଟ୍ରାନ୍ସଲେଟ୍ କରିଛନ୍ତି। ଠିକ ଅଛି, ତ ଯଦି ଆମେ ଦେଖିବା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ବଙ୍ଗଳା ପୁସ୍ତକ ହେଉଛି ଜୀବନ ଚରିତ, ଏଇଟାକୁ ବି ଫକୀରମୋହନ ଓଡ଼ିଆରେ ଅନୁବାଦ କରିଥିଲେ। ଠିକ ଅଛି, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ବଙ୍ଗଳା ପୁସ୍ତକର ନାମ ହେଉଛି ଜୀବନ ଚରିତ, ଏଇଟାକୁ ଓଡ଼ିଆରେ ଅନୁବାଦ କିଏ କରିଥିଲେ? ଫକୀରମୋହନ ସେନାପତି। ତାପରେ କାବ୍ୟ କବିତା କ'ଣ କ'ଣ ରହିଛି? ବୌଦ୍ଧାବତାର କାବ୍ୟ, ଏଇଟା କେବେ ପ୍ରକାଶିତ ହୋଇଥିଲା? 1909। ପୁଷ୍ପମାଲା 1894, ଉପହାର 1895, ଅବସର ବାସରେ, ତାପରେ ପୂଜା ଫୁଲ, ଧୂଲି ପ୍ରାର୍ଥନା, ଏଇଗୁଡ଼ିକ ହେଉଛି କାବ୍ୟ କବିତା ଫକୀରମୋହନଙ୍କ। ଆତ୍ମଜୀବନୀ ଚରିତ ଏଇଟା କେବେ ପ୍ରକାଶିତ ହୋଇଥିଲା? 1918 ମସିହାରେ। ଠିକ ଅଛି, ତାପରେ ଭ୍ରମଣ କାହାଣୀ ଯଦି ଆମେ ଦେଖିବା ଉତ୍କଳ ଭ୍ରମଣ, ତାପରେ ୱାଲ୍ଟିୟର ଦର୍ଶନ ଥିଲା। ରମ୍ୟ ରଚନା ଯଦି ଆମେ ଦେଖିବା ନନାଙ୍କ ପାଞ୍ଜି 1903 ମସିହାରେ ଏଇଟା ଉତ୍କଳ ସାହିତ୍ୟ ପତ୍ରିକାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ସମାଲୋଚନା କବି ଗୋପାଳ କୃଷ୍ଣ ପଟ୍ଟନାୟକ, ଉତ୍କଳ ଭାଷାର ଭୂତ ଆଉ ଭବିଷ୍ୟତ, ବୌଦ୍ଧାବତାର କାବ୍ୟର ମୁଖବନ୍ଧ। ତାପରେ ଉପନ୍ୟାସ, ଚାରୋଟି ଉପନ୍ୟାସ ରଚନା କରିଥିଲେ ଫକୀରମୋହନ ସେନାପତି। 6 ମାଣ 8 ଗୁଣ୍ଠ ଏଇଟା 1897, ତାପରେ ଲଛମା ଏଇଟା 1901 ମସିହାରେ, ତାପରେ ମାମୁଁ ଏଇଟା 1913, ତାପରେ ଶେଷରେ ପ୍ରାୟଶ୍ଚିତ ଏଇଟା 1915 ମସିହାରେ ପ୍ରକାଶିତ କରିଥିଲେ ଫକୀରମୋହନ ସେନାପତି ତାଙ୍କର ଉପନ୍ୟାସ। ତାପରେ କ୍ଷୁଦ୍ର ଗଳ୍ପ, କ୍ଷୁଦ୍ର ଗଳ୍ପରେ ଗଳ୍ପ ସ୍ୱଳ୍ପ ଏଇଟା ଦୁଇଟି ଭାଗ ରହିଛି, ଗୋଟେ ପ୍ରଥମ ଭାଗ ଆଉ ଗୋଟେ ଦ୍ୱିତୀୟ ଭାଗ। ଏଇଟା ଯଦି ଆମେ ଦେଖିବା 1917 ମସିହାରେ ଏଥିରେ ସନ୍ନିବେଶିତ ଗଳ୍ପ ଗୁଡ଼ିକ 1898ରୁ 1916-17 ଏଇ ମସିହା ମଧ୍ୟରେ ଏଇଟା ପ୍ରକାଶିତ ହୋଇଥିଲା। ତ ଉତ୍କଳ ସାହିତ୍ୟ ପତ୍ରିକାରେ ସାତ ଗୋଟି ଗଳ୍ପ ପ୍ରକାଶିତ ହୋଇଥିଲା। ସେଗୁଡ଼ିକ ହେଉଛି ରେବତୀ, ଏଇଟା କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟରେ ପତ୍ରିକାରେ ଏଇଟା ପ୍ରକାଶିତ ହୋଇଥିଲା 1898 ମସିହାରେ। ତାପରେ ମୌନାମଣି, ଏଇଟା ମୁକୁରୁରେ ପ୍ରକାଶିତ ହୋଇଥିଲା 1907 ମସିହାରେ। ତାପରେ ବାଲେଶ୍ୱରୀ ରାହାଜାନୀ, ତାପରେ ବାଲେଶ୍ୱରୀ କଙ୍ଗାଲୁଣ, ତାପରେ ପୂର୍ଣ୍ଣମୂର୍ଷି କୁଭବ, ତାପରେ ଡାକ ମୁନ୍ସି, ତାପରେ ଧୁଲିଆ ବାବା, ତାପରେ କମଳା ପ୍ରସାଦ ଖୁରାପ, ତାପରେ ସୁନା ବୋହୂ, ତାପରେ ରାଣ୍ଡିପୁଅ ଅନନ୍ତା, ତାପରେ କାଲିକା ପ୍ରସାଦ ଗୋରାଫ, ତାପରେ ପେଟେଣ୍ଟ ମେଡିସିନ। ବହୁତ ହି ଇମ୍ପୋର୍ଟାଣ୍ଟ। ଏଇଟା ଉତ୍କଳ ସାହିତ୍ୟ ପତ୍ରିକାରେ 1913 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ରହିଛି ବୀରେଇ ବିଶ୍ୱାଲ, ଠିକ ଅଛି। ତାପରେ ସଭ୍ୟ ଜମିଦାର, ତାପରେ ଅଜାନାତି କଥା, ତାପରେ ବଗଲା ବୁଗୁଲି, ତାପରେ ପାଠୋଇ ବୋହୂ, ତାପରେ ଅଧର୍ମ ବିତ୍ତ, ତାପରେ ରହିଛି ମାଧବ ମହାନ୍ତିଙ୍କ କନ୍ୟା ସୁନା, ତାପରେ ଗାରୁଡ଼ି ମନ୍ତ୍ର ହେଉଛି ଫକୀରମୋହନଙ୍କ ଶେଷ ଗଳ୍ପ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆମକୁ କ୍ୱେଶ୍ଚନ ପଚାରିବ ଯେ ପ୍ରଥମ ଗଳ୍ପର ନାମ କ'ଣ, କ୍ଷୁଦ୍ର ଗଳ୍ପର ନାମ କ'ଣ ଫକୀରମୋହନ ସେନାପତିଙ୍କ? ଉତ୍ତର କ'ଣ କରିବ? ରେବତୀ କହିବ। କ'ଣ କରିବ? ରେବତୀ। କେବେ ପ୍ରକାଶିତ ହୋଇଥିଲା? 1898 କହିବ। ତାପରେ ଫକୀରମୋହନ ନିଜସ୍ୱ ଉଦ୍ୟମରେ ବାଲେଶ୍ୱରରେ 1868 ଖ୍ରୀଷ୍ଟାବ୍ଦରେ ଉତ୍କଳ ପ୍ରେସ୍ ନାମ ଗୋଟିଏ ଛାପାଖାନା ପ୍ରତିଷ୍ଠା କରିଥିଲେ। ଆଉ ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ଛାପାଖାନା। ତ ବୋଧଦାୟିନୀ, ନବ ସମ୍ବାଦ, ସମ୍ବାଦ ବାହିକା ଭଳି ବିଭିନ୍ନ ପତ୍ରିକା ଆଉ ସମ୍ବାଦପତ୍ର ଗୁଡ଼ିକର ସମ୍ପାଦନା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଫକୀରମୋହନ ସେନାପତି। ଠିକ ଅଛି, ନିୟୋଜିତ ହୋଇଥିଲେ। ଠିକ ଅଛି। ତାପରେ ଯଦି ଆମେ ଦେଖିବା, ଫକୀରମୋହନ ସେନାପତି କେବେ ମୃତ୍ୟୁବରଣ କରିଥିଲେ? ଆମକୁ କ୍ୱେଶ୍ଚନ ପଚାରିବ। 1918 ଜୁନ ମାସ 14 ତାରିଖ ଦିନ ମୃତ୍ୟୁବରଣ କରିଥିଲେ ଫକୀରମୋହନ ସେନାପତି। ତାପରେ ଫକୀରମୋହନ ସେନାପତି କ'ଣ କ'ଣ ଉପନ୍ୟାସ ରଚନା କରିଥିଲେ? ଓଡ଼ିଆ କଥା ସାହିତ୍ୟ ଜଗତର କଥାଶିଳ୍ପୀ ହେଉଛନ୍ତି ଫକୀରମୋହନ ସେନାପତି। ତ ସେ କ'ଣ କ'ଣ ରଚନା କରିଥିଲେ, ତାକୁ ଆମେ ବର୍ତ୍ତମାନ ଦେଖିବା। ଆମକୁ ମନେ ରଖିବା ପାଇଁ ପଡ଼ିବ। ଆମକୁ କ୍ୱେଶ୍ଚନ କ'ଣ ପଚାରିବ? ଓଡ଼ିଆ ସାହିତ୍ୟରେ ପ୍ରଥମ ଉପନ୍ୟାସର ନାମ କ'ଣ ଆଉ ଏଇଟାକୁ କିଏ ରଚନା କରିଥିଲେ? ତାହେଲେ ଉତ୍ତର କ'ଣ କରିବ? ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ ଯଦି ପଚାରିବ, ଉତ୍ତର କ'ଣ କରିବ? ପଦ୍ମମାଳୀ। ଆଉ ପଦ୍ମମାଳୀ ଏଇ ଉପନ୍ୟାସ କିଏ ରଚନା କରିଥିଲେ? ଉମେଶ ଚନ୍ଦ୍ର ସରକାର କରିଦେବ, ଉମେଶ ଚନ୍ଦ୍ର ସରକାର। କିନ୍ତୁ କଳାଗତ ଦୃଷ୍ଟିକୋଣରୁ 6 ମାଣ 8 ଗୁଣ୍ଠ ସବୁ ଦୃଷ୍ଟିରୁ ପଦ୍ମମାଳୀ ଠାରୁ ଉତ୍କୃଷ୍ଟତର। ତ ଫକୀରମୋହନ ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ କଥା ଶିଳ୍ପୀ ସାହିତ୍ୟ କ୍ଷେତ୍ରରେ ଲେଖନୀ ଚାଳନା କରିଥିଲେ। ଠିକ ଅଛି, ତ ଏମିତି କରିଛନ୍ତି। ତାପରେ ଯଦି ଆମେ ଦେଖିବା, ଫକୀରମୋହନ ସେନାପତି ଯେଉଁ ରଚନା କରିଛନ୍ତି ଉପନ୍ୟାସ ଗୁଡ଼ିକ, ଠିକ ଅଛି। ତାପରେ ରାମଶଙ୍କର, ଆମକୁ କ୍ୱେଶ୍ଚନ ପଚାରିବ ଯେ ସୌଦାମିନୀ, ସୌଦାମିନୀ ହେଉଛି ଗୋଟେ ଅସମ୍ପୂର୍ଣ୍ଣ ଉପନ୍ୟାସ, ଆଉ ଏଇଟାକୁ କିଏ ରଚନା କରିଥିଲେ? ଆମକୁ କ୍ୱେଶ୍ଚନ ପଚାରିବ, ଉତ୍ତର କ'ଣ କରିବ? ରାମଶଙ୍କର ରାୟ କରିବ। ରାମଶଙ୍କର ରାୟଙ୍କର ରଚିତ ସୌଦାମିନୀ ଅସମ୍ପୂର୍ଣ୍ଣ ଉପନ୍ୟାସ 1878 ମସିହାରେ ଉତ୍କଳ ମଧୁପ ପତ୍ରିକାରେ ଏଇଟା ପ୍ରକାଶିତ ହୋଇଥିଲା। ତ ସୌଦାମିନୀ ଏ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ପଚାରିବ, ଉତ୍ତର କ'ଣ କରିବ? ଉତ୍କଳ ମଧୁପ ପତ୍ରିକାରେ ଏଇଟା ପ୍ରକାଶିତ ହୋଇଥିଲା। କେବେ? 1878 ମସିହାରେ। ଠିକ ଅଛି। ତାପରେ ଆମକୁ କ'ଣ ପଚାରିବ? ତାପରେ ଆମକୁ ପଚାରିଦେବ, ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ପଦ୍ମମାଳୀ, ଠିକ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ମୌଳିକ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି ପଦ୍ମମାଳୀ। ଆଉ ପଦ୍ମମାଳୀ ଏଇଟା କେବେ ପ୍ରକାଶିତ ହୋଇଥିଲା? 1888 ମସିହାରେ। ଆଉ ଏଟାକୁ କିଏ କରିଥିଲେ ରଚନା? ଉମେଶ ଚନ୍ଦ୍ର ସରକାର। ଆଉ ପରବର୍ତ୍ତୀ ସମୟରେ 1891 ମସିହାରେ ବିବାସିନୀ ନାମକ ଗୋଟିଏ ଉପନ୍ୟାସ କିଏ ରଚନା କରିଥିଲେ? ରାମଶଙ୍କର ରାୟ ରଚନା କରିଥିଲେ, ରାମଶଙ୍କର ରାୟ। ତାପରେ ଫକୀରମୋହନ 6 ମାଣ 8 ଗୁଣ୍ଠ ଉପନ୍ୟାସ ରଚନା କରି ଓଡ଼ିଆ ସାହିତ୍ୟରେ ପ୍ରଥମ ଥର ପାଇଁ ସାମାଜିକ ବାସ୍ତବତାକୁ ରୂପାୟିତ କରିଛନ୍ତି। ଠିକ ଅଛି। ଏହି ଉପନ୍ୟାସଟି ପ୍ରଥମେ ଧୂର୍ଜଟି ଛଦ୍ମ ନାମରେ ଏଇଟା ପ୍ରକାଶ ପାଇଥିଲା। ତ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଲଛମା, ମାମୁଁ, ପ୍ରାୟଶ୍ଚିତ ଏମିତି ଉପନ୍ୟାସ ଗୁଡ଼ିକ ରଚିତ ହୋଇଥିଲା। ତ ଲଛମା ଉପନ୍ୟାସଟି ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ଏଇଟା ପ୍ରକାଶିତ ହୋଇଥିଲା। ତ ଲଛମା ଭାବରେ ଏଇଟା ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି। ଶେଷ ଜୀବନରେ ବିଷ ମଞ୍ଜି 1917 ନାମକ ଗୋଟିଏ ଅସମ୍ପୂର୍ଣ୍ଣ ରହିଯାଇଥିବା ଉପନ୍ୟାସ କେତେକ ଅଂଶ ଏଇଟା ପ୍ରକାଶିତ ହୋଇଥିଲା। ତ ଆମକୁ କ୍ୱେଶ୍ଚନ ପଚାରିବ, 6 ମାଣ 8 ଗୁଣ୍ଠ କେବେ ପ୍ରକାଶିତ ହୋଇଥିଲା, କେବେ ରଚିତ ହୋଇଥିଲା? 1902, ଉତ୍କଳ ସାହିତ୍ୟ ପ୍ରେସରେ ଏଇଟା। ମାମୁଁ ଉତ୍କଳ ସାହିତ୍ୟ ପ୍ରେସ୍ 1913। ତାପରେ ଲଛମା ମୁକୁରୁ ପ୍ରେସ୍ କଟକ 1914। ପ୍ରାୟଶ୍ଚିତ ଉତ୍କଳ ସାହିତ୍ୟ ପ୍ରେସ୍ 1915। ଠିକ ଅଛି। ତ ଲଛମା ଏଇଟା କେବେ ପ୍ରକାଶିତ ହୋଇଥିଲା ପୁସ୍ତକ ଆକାରରେ? 1903 ମସିହାରେ। ଠିକ ଅଛି। ସବହେଡିଂ ଦେଇଦେବ ଲଛମା, ସବହେଡିଂ ଦେଇଦେବ ଲଛମା। ତ ଫକୀର ମୋହନଙ୍କ ରଚିତ ଲଛମା ଉପନ୍ୟାସଟି ରଚନା ଦୃଷ୍ଟିରୁ ଯଦି ଆମେ ଦେଖିବା ଦ୍ୱିତୀୟ ଉପନ୍ୟାସ ଅଟେ। ଠିକ ଅଛି। ରଚନା ଦୃଷ୍ଟିରୁ ଯଦି ଆମେ ଦେଖିବା, ଏଇଟା ଦ୍ୱିତୀୟ ଉପନ୍ୟାସ ଅଟେ।
ତ ଏହାର ବିଷୟବସ୍ତୁ ଯଦି ଆମେ ଦେଖିବା, କଥାକାର ଏହି ଉପନ୍ୟାସର ବିଷୟବସ୍ତୁ କାଳ ନିରୂପଣ କଲେ କଥାକାର ଚିନ୍ତନର ପ୍ରଥମ ଉପନ୍ୟାସ ଅଟେ। ଠିକ ଅଛି। ଓଡ଼ିଶାର ମରହଟ୍ଟାମାନଙ୍କ ଅତ୍ୟାଚାର ଆଉ ଉତ୍ପୀଡ଼ନର ବର୍ଣ୍ଣନା ଏହି ଉପନ୍ୟାସରେ ବର୍ଣ୍ଣନା କରାଯାଇଛି। ଠିକ ଅଛି। ଆଉ ଏଇଟା ଗୋଟିଏ ଐତିହାସିକ ଉପନ୍ୟାସ ଅଟେ। ଏହି ଉପନ୍ୟାସଟି ପ୍ରଥମେ ଉତ୍କଳ ସାହିତ୍ୟ ପତ୍ରିକାରେ ଅପୂର୍ବ ମିଳନ ନାମରେ ଧାରାବାହିକ ଭାବରେ 1901ରୁ 1903 ମସିହା ପର୍ଯ୍ୟନ୍ତ ଏଇଟା ପ୍ରକାଶିତ ହୋଇକି 1914 ମସିହା ଏଇଟା ମୁକୁରୁ ପତ୍ରିକାରେ ଏଇଟା କ'ଣ ହେଇଛି, ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି। ତ ଆମକୁ ସର୍ଟ କ୍ୱେଶ୍ଚନ୍ କ'ଣ ପଚାରେ, କେଉଁ ଉପନ୍ୟାସଟି ଅପୂର୍ବ ମିଳନ ନାମରେ ଏଇଟା ପ୍ରକାଶିତ ହୋଇଛି ପଚାରିବ, ଉତ୍ତର କ'ଣ କରିବ? ଲଛମା। ଆଉ କେଉଁ ଉପନ୍ୟାସଟି ଗୋଟିଏ ଐତିହାସିକ ଉପନ୍ୟାସ ଅଟେ, ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିଦେବ, ତ କ'ଣ କରିବ? ଲଛମା କରିଦେବ। କ୍ୱେଶ୍ଚନ୍ ଆମକୁ ପଚାରିବ ହିଁ ପଚାରିବ ଏଇଠୁ। ତାପରେ ରହିଛି 6 ମାଣ 8 ଗୁଣ୍ଠ। ଏଇଟା ହେଉଛି ଫକୀରମୋହନ ସେନାପତିଙ୍କ ରଚନା ଦୃଷ୍ଟିରୁ ପ୍ରଥମ ଉପନ୍ୟାସ ଅଟେ। 6 ମାଣ 8 ଗୁଣ୍ଠ କେବେ ପ୍ରକାଶିତ ହୋଇଥିଲା? 1999। ଠିକ ଅଛି। ଲଛମା ଉପନ୍ୟାସର ପରବର୍ତ୍ତୀ ଉପନ୍ୟାସ ଯଦି ଆମେ ଦେଖିବା, ଉପନ୍ୟାସ ଧୂର୍ଜଟି ଛଦ୍ମ ନାମରେ ଏଇଟା କ'ଣ ହେଇଛି, ରଚିତ ହୋଇଛି, ପ୍ରକାଶିତ ହୋଇଛି ଏଇ ଉପନ୍ୟାସଟି ଧୂର୍ଜଟି ଛଦ୍ମ ନାମରେ। ତ ଏଇ 6 ମାଣ 8 ଗୁଣ୍ଠ ଏଇଟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଛି। କୋଉଠାରେ? ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଛି। 1997ରୁ 1999 ପର୍ଯ୍ୟନ୍ତ ଏଇଟା ପ୍ରକାଶିତ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ 1902 ମସିହାରେ ଏଇଟା କ'ଣ ହେଇଛି, ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା। ଠିକ ଅଛି, ପୁସ୍ତକ ଆକାରରେ ଏଇଟା ପ୍ରକାଶିତ ହୋଇଥିଲା। ତ ମନେ ରଖିବା ପାଇଁ ପଡ଼ିବ, ଆମକୁ ପଚାରିବ ଯେ 6 ମାଣ 8 ଗୁଣ୍ଠର ଚରିତ୍ର କେଉଁମାନେ ଥିଲେ, ଚରିତ୍ର ପଚାରିବ, ଚରିତ୍ର ଦୁଇଟି ନାମ ଲେଖ ପଚାରିବ। ତ ଉତ୍ତର କ'ଣ କରିବ? ସାରିଆ ଆଉ ଭଗିଆ ଗୋଟେ ଚରିତ୍ର, ତାପରେ ରାମଚନ୍ଦ୍ର ମଙ୍ଗରାଜ ଏଇଟା ବି ଗୋଟେ ଚରିତ୍ର। ତ ଯଦି ଆମେ ଦେଖିବା, ରାମଚନ୍ଦ୍ର ମଙ୍ଗରାଜ 6 ମାଣ 8 ଗୁଣ୍ଠ ଜମି ପାଇଁ ସମସ୍ତ ପ୍ରକାର ଅନ୍ୟାୟ କରିଛନ୍ତି, କିନ୍ତୁ କୃତକର୍ମର ଫଳସ୍ୱରୂପ ସେ ଥ ମା ଆ ଗୁ କହି ପ୍ରତ୍ୟାଗମନ କରିଛନ୍ତି। ଆଉ ସରଳ ସାରିଆ ଆଉ ଭଗିଆ ପ୍ରତି ଲେଖକଙ୍କର ସମ୍ବେଦନଶୀଳତା ଉପନ୍ୟାସକୁ ଅଧିକ ପ୍ରାଣବନ୍ତ କରିପାରିଛି। ତ ଆମକୁ କ୍ୱେଶ୍ଚନ୍ ଯଦି ଚରିତ୍ରର ନାମ ଦୁଇଟି ଲେଖ ପଚାରିବ 6 ମାଣ 8 ଗୁଣ୍ଠର, ତାହେଲେ ଉତ୍ତର କ'ଣ କରିବ? ରାମଚନ୍ଦ୍ର ମଙ୍ଗରାଜ, ସାରିଆ ଆଉ ଭଗିଆ କରିଦେବ। ତାପରେ ମାମୁଁ 1913 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଫକୀରମୋହନ ସେନାପତିଙ୍କ ରଚିତ ତୃତୀୟ ଉପନ୍ୟାସ ହେଉଛି ମାମୁଁ। ତ ଏହା ଗୋଟିଏ ନଗର ଜୀବନ ଆଉ ଚାକିରି ଜୀବନ କେନ୍ଦ୍ରିକ ଅର୍ଥନୀତି ଉପରେ ପର୍ଯ୍ୟବେସିତ ଉପନ୍ୟାସ ଅଟେ ମାମୁଁ ଉପନ୍ୟାସଟି। ଆଉ ଏହି ଉପନ୍ୟାସର ମାମୁଁ ଚରିତ୍ର କିଏ ପଚାରିବ, ମାମୁଁ ଚରିତ୍ର କିଏ, ତାହେଲେ ଉତ୍ତର କ'ଣ କରିବ? ନାଜର ନଟବର ଦାସ କହିବ। ତ ଏହି ଉପନ୍ୟାସରେ କଥାକାର ସହରୀ ଜୀବନରେ ଚାକିରି ଗୋଷ୍ଠୀ କିପରି ପ୍ରତାରଣା ଆଉ ଦୁର୍ନୀତିର ଆଶ୍ରୟ ନେଇଥାନ୍ତି ତାର ଏଥିରେ ବର୍ଣ୍ଣନା କରିଛନ୍ତି। ଠିକ ଅଛି, ଏଥିରେ ବର୍ଣ୍ଣନା କରିଛନ୍ତି। ତ ଏଇ ଜିନିଷକୁ ଆମକୁ ଦେଖିବା ପାଇଁ ମିଳିବ। ତ ଏଥିରେ କ'ଣ ହେଇଛି, 6 ମାଣ 8 ଗୁଣ୍ଠ ଶୋଷକ ସରଳ ଗ୍ରାମବାସୀଙ୍କ ପ୍ରତି ଗୋଟିଏ ଆତଙ୍କ ଥିଲା, ଆଉ ତା ମୁଖରେ ଜବାବ ଦେବାକୁ କିମ୍ବା ତା କାର୍ଯ୍ୟକୁ ପ୍ରତିବାଦ କରିବାକୁ ସାହସ ନଥିଲା। ତ ମାମୁଁର ଶିକ୍ଷିତ ଚତୁର ଆଖିରୁ ଲୁହ ଗଳାଇ ନିଜକୁ ଶୋଷିତ ନିକଟରେ ଆପଣାର ବୋଲି ପରିଚୟ ଦେଇ ଶୋଷଣ କରିଛନ୍ତି। ତ ଏଇଗୁଡ଼ିକ ଏଥିରେ ବର୍ଣ୍ଣନା ହୋଇଛି ମାମୁଁ ଉପନ୍ୟାସରେ। ତାପରେ ରହିଛି ପ୍ରାୟଶ୍ଚିତ। ଏଇଟା କେବେ ପ୍ରକାଶିତ ହୋଇଥିଲା? 1915 ମସିହାରେ ଫକୀରମୋହନଙ୍କ ଉପନ୍ୟାସ। ତ ଫକୀରମୋହନଙ୍କ ରଚିତ ଚତୁର୍ଥ ତଥା ଶେଷ ଉପନ୍ୟାସର ନାମ ହେଉଛି ପ୍ରାୟଶ୍ଚିତ। ଏହି ଉପନ୍ୟାସଟି 1915 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଠିକ ଅଛି, ଏଇଟା ପ୍ରକାଶିତ ହୋଇଥିଲା। ତ ଫକୀରମୋହନ ସମାଜ ସଂସ୍କାର ମନୋଭାବ ନେଇ ଉପନ୍ୟାସ ଗୁଡ଼ିକ ରଚନା କରୁଥିଲେ। ଠିକ ଅଛି, ଫକୀରମୋହନ ଥିଲେ ମଣିଷ ପଣିଆ ଉପାସକ, ତେଣୁ ପରମ୍ପରା ଉପରେ ସେ ଦେଇଛନ୍ତି ଅଧିକରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ନିମ୍ନ ଜାତି ଆଉ ନିମ୍ନ ବର୍ଗର ମଣିଷମାନଙ୍କ ପାଇଁ ଫକୀରମୋହନ ଜଣାଇଛନ୍ତି ମୁଗ୍ଧ ଅଭିନନ୍ଦନ। ତାପରେ ଶିକ୍ଷା ଆଉ ସଭ୍ୟତାର ସେ ବିରୋଧୀ ନୁହନ୍ତି। ତାର ମାୟା କୁହେଲିକା ଦ୍ୱାରା ନିଜତ୍ୱକୁ ହରାଇ ଦେବାର ସେ ବିରୋଧୀ ଥିଲେ ଫକୀରମୋହନ ସେନାପତି। ଠିକ ଅଛି, ତ ଗଣଜୀବନର ଭାଷାକୁ ନେଇ ନୀତିଦିନିଆ ସମାଜର ମଣିଷମାନଙ୍କୁ ସେ ଯେପରି ରୂପ ଦେଇଛନ୍ତି ତାହା ହୋଇଛି ହୃଦୟ। ଆଉ ତାଙ୍କୁ ଓଡ଼ିଆ ଉପନ୍ୟାସରେ ଟମାସ ହାର୍ଡି କୁହାଯାଏ। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ କାହାକୁ ଓଡ଼ିଆ ଉପନ୍ୟାସରେ ଟମାସ ହାର୍ଡି କୁହାଯାଏ, କ୍ୱେଶ୍ଚନ୍ ପଚାରିବ, ଉତ୍ତର କ'ଣ କରିବ? ଫକୀରମୋହନ ସେନାପତି କରିଦେବ। ଉତ୍ତର କ'ଣ କରିବ? ଫକୀରମୋହନ ସେନାପତିଙ୍କୁ କୁହାଯାଏ। ତ ଫକୀରମୋହନ ସେନାପତି ସେ କ୍ଷୁଦ୍ର ଗଳ୍ପ କ'ଣ କ'ଣ ରଚନା କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଦେଖିବା। ଓଡ଼ିଆ କ୍ଷୁଦ୍ର ଗଳ୍ପର ଜନକ ହେଉଛନ୍ତି କଥାକାର ଫକୀରମୋହନ ସେନାପତି। ସେ କ'ଣ କ'ଣ ରଚନା କରିଛନ୍ତି? ତ ଆଧୁନିକ ଯୁଗକୁ ଫକୀରମୋହନ ଯୁଗ ନାମକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇଥିଲେ। ଆଉ ଯଦି ଆମେ ଦେଖିବା, ଡକ୍ଟର ମାୟାଧର ମାନସିଂହ ସେ କହିଛନ୍ତି ଯେ ପ୍ରାଚୀନ କାଳର ସାରଳା ଯୁଗ ଆଉ ଜଗନ୍ନାଥ ଯୁଗ ବା ଉପେନ୍ଦ୍ର ଯୁଗର ବିପରୀତରେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ ଶ୍ରଦ୍ଧାର ସହିତ ରାଧାନାଥ ଯୁଗ ବୋଲି କୁହାଯାଉଥିଲା। ଏହା ହୁଏତ ସାଧାରଣତଃ ଜନଚିତ୍ତରେ କବି ଆଉ କବିତା ଯେଉଁ ରହସ୍ୟମୟ ପ୍ରଭାବ ପକାଇଥାନ୍ତି, ତାହାରି ଥିଲା ପ୍ରତିକ୍ରିୟା ବୋଲି କହିଛନ୍ତି କିଏ? ମାୟାଧର ମାନସିଂହ ଏଇଟା କହିଛନ୍ତି। ଠିକ ଅଛି। ତ ଏବେ ଆମେ ଦେଖିବା, ଆମକୁ କ୍ୱେଶ୍ଚନ କ'ଣ ପଚାରିବ? ଫକୀରମୋହନ ସେନାପତି ସମୁଦାୟ କେତେ ଗୋଟି ଗଳ୍ପ ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରି ଯାଇଛନ୍ତି, କ୍ୱେଶ୍ଚନ ପଚାରିବ। ତାହେଲେ ଉତ୍ତର କ'ଣ କରିବ? 20 ଗୋଟି ଗଳ୍ପ ରଚନା କରିଛନ୍ତି। ଫକୀରମୋହନ ସେନାପତି 20 ଗୋଟି ଗଳ୍ପକୁ ରଚନା କରିଛନ୍ତି। ତ ସେ ପ୍ରକୃତରେ ଓଡ଼ିଆ କଥା ସାହିତ୍ୟ ଜଗତରେ ଅଦ୍ୱିତୀୟ ସ୍ରଷ୍ଟା ହୋଇପାରିଛନ୍ତି। ତ ଫକୀରମୋହନଙ୍କର କ୍ରାନ୍ତିକାରୀ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଏଇଟା ହେଉଛି ସବୁଠାରୁ ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। ଏଇଟା 1898 ମସିହା ଅକ୍ଟୋବର ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ଧୂର୍ଜଟି ଛଦ୍ମ ନାମରେ ଏଇଟା ପ୍ରକାଶିତ ହୋଇଥିଲା। ଆଉ ଫକୀରମୋହନ ଲଛମନିଆ ନାମକ ଗୋଟେ ଗଳ୍ପ ରେବତୀ ଗଳ୍ପ ପୂର୍ବରୁ ରଚନା କରିଥିଲେ ମଧ୍ୟ ଏବେ ଦୁଷ୍ପ୍ରାପ୍ୟ ହୋଇଯାଇଥିବାରୁ ଓଡ଼ିଆ ଗଳ୍ପ ସାହିତ୍ୟରେ ରେବତୀ ଗଳ୍ପକୁ ପ୍ରଥମ ଗଳ୍ପର ମାନ୍ୟତା ଦିଆଯାଇଛି। ଠିକ ଅଛି। ତ ତାଙ୍କ ରଚିତ ଶେଷ ଗଳ୍ପ ହେଉଛି ଗାରୁଣୀ ମନ୍ତ୍ର। ଫକୀରମୋହନ ସେନାପତିଙ୍କ ପ୍ରଥମ ଗଳ୍ପର ନାମ ହେଉଛି ରେବତୀ, ଶେଷ ଗଳ୍ପର ନାମ ହେଉଛି ଗାରୁଣୀ ମନ୍ତ୍ର। ଶେଷ ଗଳ୍ପ 1916 ମସିହାରେ ପ୍ରକାଶିତ ହୋଇଥିଲା। ଆଉ ପ୍ରଥମ ଗଳ୍ପ ଏଇଟା କେବେ ପ୍ରକାଶିତ ହୋଇଥିଲା? ପ୍ରଥମ ଗଳ୍ପ ଆମକୁ ପଚାରିବ, 1898 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଠିକ ଅଛି। ତ ତାଙ୍କର ଗଳ୍ପ, ଫକୀରମୋହନଙ୍କ ଗଳ୍ପ ଗୁଡ଼ିକ 1898ରୁ 1961 ମଧ୍ୟରେ ରଚନା ହୋଇଛି। ତ ଗଳ୍ପ ଗୁଡ଼ିକ ଯେଉଁ ରଚନା କରିଛନ୍ତି, ଏଇଟାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଫକୀରମୋହନ ସେନାପତି ଯାହା ଯାହା ରଚନା କରିଛନ୍ତି ଗଳ୍ପ ଗୁଡ଼ିକ, ଏଇଟା ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ସାମାଜିକ ସମସ୍ୟାମୂଳକ ଗଳ୍ପ, ତାପରେ ସଂସ୍କୃତି ଆଉ ସଭ୍ୟତା ଆଧାରିତ ଗଳ୍ପ, ତାପରେ କାହାଣୀ ଧର୍ମୀ ଗଳ୍ପ, ତାପରେ ଐତିହାସିକ ଗଳ୍ପ। ଠିକ ଅଛି। ତ ସାମାଜିକ ସମସ୍ୟାମୂଳକ ଗଳ୍ପର ନାମ କ'ଣ? ରେବତୀ, ତାପରେ ପାଠୋଇ ବୋହୂ, ସୁନା ବୋହୂ, ତାପରେ ପେଟେଣ୍ଟ ମେଡିସିନ, ଏଗୁଡ଼ିକ ଗାରୁଣୀ ମନ୍ତ୍ର, ଏଗୁଡ଼ିକ ହେଉଛି ସାମାଜିକ ସମସ୍ୟାମୂଳକ ଗଳ୍ପ। ତାପରେ ସଂସ୍କୃତି ଆଉ ସଭ୍ୟତା ଆଧାରିତ ଗଳ୍ପ ଧୁଲିଆ ବାବା, ସଭ୍ୟ ଜମିଦାର, ଡାକ ମୁନ୍ସି, ରାଣୀପୁଅ ଅନନ୍ତା, ଏଗୁଡ଼ିକ ସଂସ୍କୃତି ଆଉ ସଭ୍ୟତା ଭିତ୍ତିକ ଗଳ୍ପ ଅଟେ। ତାପରେ କାହାଣୀ ଧର୍ମୀ ଗଳ୍ପ କ'ଣ? ଅଜା ନାତି କଥା, ମୌନାମଣି, ବଗଲା ବୁଗୁଲି, ଏଇଟା ହେଉଛି କାହାଣୀ ଧର୍ମୀ ଗଳ୍ପ। ତାପରେ ଐତିହାସିକ ଗଳ୍ପ ବାଲେଶ୍ୱରୀ ରାହାଜାନୀ, ବାଲେଶ୍ୱରୀ ପଙ୍କାଲୁଣା, ତାପରେ କାଳିକା ପ୍ରସାଦ ଗୋରାପ ଓ କମଲା ପ୍ରସାଦ ଗୋରାପ, ଏଗୁଡ଼ିକ ଐତିହାସିକ ଗଳ୍ପ ଅଟେ। ତ ଫକୀରମୋହନଙ୍କ ସମସ୍ତ ଗଳ୍ପ ପ୍ରଥମ ଯଦି ଆମେ ଦେଖିବା, ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ ଏମିତି ସଂକଳିତ ହୋଇଛି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, 1917ରେ ଏଇଟା ପ୍ରକାଶିତ ହୋଇଛି। ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ, ଗଳ୍ପ ସ୍ୱଳ୍ପ ଦ୍ୱିତୀୟ ଭାଗ, ଏଇଟା 1917ରେ ପ୍ରକାଶିତ ହୋଇଛି। ତ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗରେ କ'ଣ କ'ଣ ରହିଛି? ରେବତୀ, ପେଟେଣ୍ଟ ମେଡିସିନ, ରାଣୀପୁଅ ଅନନ୍ତା, ଗାରୁଣୀ ମନ୍ତ୍ର, ସଭ୍ୟ ଜମିଦାର, ଧୁଲିଆ ବାବା, ସୁନା ବୋହୂ, ଡାକ ମୁନ୍ସି ଏମିତି ରହିଛି। ତାହେଲେ ଦ୍ୱିତୀୟ ଭାଗରେ କ'ଣ କ'ଣ ରହିଛି? ବାଲେଶ୍ୱରୀ ରାହାଜାନୀ, ପାଠୋଇ ବୋହୂ, ଅଜାନାତି କଥା, ତାପରେ ମୌନାମଣି, ତାପରେ ବଗଲା ବୁଗୁଲି, ବାଲେଶ୍ୱରୀ ପଙ୍କାଲୁଣ, ଏଗୁଡ଼ିକ ରହିଛି। ଠିକ ଅଛି। ତାପରେ ସବହେଡ଼ିଂ ଦେଇଦେବ ସାମାଜିକ ସମସ୍ୟାମୂଳକ ଗଳ୍ପ। ଠିକ ଅଛି। ଫକୀରମୋହନଙ୍କ ଗଳ୍ପ ସମ୍ପର୍କରେ ଓଡ଼ିଆ ସାହିତ୍ୟର ବିଶିଷ୍ଟ ଆଲୋଚକ ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ମତ ପ୍ରକାଶ କରିଛନ୍ତି ଯେ ଗଳ୍ପକାର ଫକୀରମୋହନଙ୍କ କ୍ଷୁଦ୍ର ଗଳ୍ପ ରଚନାରେ ଏ ଦେଶର ସମାଜ ଜୀବନର ପ୍ରାଣ ପ୍ରକାଶ କରିଛନ୍ତି। ଆଉ ତାଙ୍କ ସମସାମୟିକ ଓଡ଼ିଶାରେ ସମାଜ ଲୋକଙ୍କ ଭିତରେ ବିଭିନ୍ନ ଧରଣର ଅନ୍ଧବିଶ୍ୱାସ, ତାପରେ କୁସଂସ୍କାର ପୂରି ରହିଥିଲା ବହୁତ ସାରା, କେବଳ ଅନ୍ଧବିଶ୍ୱାସ ହିଁ ଭରି କରି ରହୁଥିଲା। ତ ଜନସାଧାରଣଙ୍କ ମଧ୍ୟରୁ କୁସଂସ୍କାର ଦୂର କରିବା ଅଭିପ୍ରାୟରେ ଫକୀରମୋହନ ସେନାପତି କ୍ଷୁଦ୍ର ଗଳ୍ପର ଆଙ୍ଗିକ ମାଧ୍ୟମକୁ ସେ ବ୍ୟବହାର କରିଛନ୍ତି। ଆଉ ଚିର ସଂସ୍କାରବାଦୀ ତାଙ୍କ ଶିଳ୍ପୀ ମାନସ ଏଇ କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ଉଚ୍ଚ କୋଟିର ଶିଳ୍ପ ଚାତୁରୀ ଏଥିରେ ବର୍ଣ୍ଣନା କରିଛନ୍ତି। ତ ଫକୀରମୋହନ ସେନାପତିଙ୍କ ସାମାଜିକ ସମସ୍ୟାମୂଳକ ଗଳ୍ପ ଗୁଡ଼ିକ ହେଉଛି ରେବତୀ, ପାଠୋଇ ବୋହୂ, ସୁନା ବୋହୂ, ପେଟେଣ୍ଟ ମେଡିସିନ, ତାପରେ ଗାରୁଡ଼ି ମନ୍ତ୍ର ଏଗୁଡ଼ିକ ରହିଛି। ତ ଫକୀରମୋହନଙ୍କ ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଏହା ଉତ୍କଳ ସାହିତ୍ୟ ପତ୍ରିକାରେ 1898 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତ ଗଳ୍ପର ନାୟିକା ଯଦି ଆମେ ଦେଖିବା, ଗଳ୍ପର ନାୟିକା ଅନୁସାରେ ଗଳ୍ପର ନାମ ଏମିତି ରଖାହେଇଛି ରେବତୀ। ତ ଗଳ୍ପର ନାୟିକା କିଏ? ରେବତୀ ଥିଲା। ତ ଗଳ୍ପ ମାଧ୍ୟମରେ ଗାଳ୍ପିକ ସମାଜର ଶିକ୍ଷା ସଂସ୍କୃତି କ୍ଷେତ୍ରରେ ପ୍ରକାଶ କରିଛନ୍ତି। ଠିକ ଅଛି, ତ ଏମିତି ରହିଛି, ଏମିତି ବର୍ଣ୍ଣନା କରିଛନ୍ତି। ଠିକ ଅଛି, ତାପରେ ଯଦି ଆମେ ଦେଖିବା ସଂସ୍କୃତି ଆଉ ସଭ୍ୟତା ଆଧାରିତ ଗଳ୍ପ, ତ ଫକୀରମୋହନ ସେନାପତି ସଂସ୍କୃତିର ଅବକ୍ଷୟକୁ ହୃଦୟଙ୍ଗମ କରି ବିଭିନ୍ନ ଗଳ୍ପ ମାଧ୍ୟମରେ ସେ ସଂସ୍କୃତି ଗୁଡ଼ିକୁ ପ୍ରଦର୍ଶନ କରିଛନ୍ତି। ସଂସ୍କୃତି ସଭ୍ୟତାର ସେ ସମୟର ରୂପରେଖ ଯଦି ଆମେ ଦେଖିବା, ଧୁଲିଆ ବାବା, ସଭ୍ୟ ଜମିଦାର, ଡାକ ମୁନ୍ସି, ରାଣୀପୁଅ ଅନନ୍ତା ଏଇ ଗଳ୍ପରେ ଦେଖିବାକୁ ମିଳିଥାଏ। ସମାଜରେ ଧର୍ମ ନାମରେ ଭଣ୍ଡାମି ଆଉ ପ୍ରେରଣାକୁ ଚମତ୍କାର ଭାବରେ ଗାଳ୍ପିକ ତାଙ୍କର ଧୁଲିଆ ବାବା ଗ୍ରନ୍ଥରେ ଏଇଟା ବର୍ଣ୍ଣନା କରିଛନ୍ତି। ଆଉ ଏହା ଗୋଟିଏ ଧୁଲିଆ ବାବା ଗଳ୍ପ ହେଉଛି ଗୋଟିଏ ସଂସ୍କୃତି ଆଉ ସଭ୍ୟତା ଭିତ୍ତିକ ଗଳ୍ପ ଅଟେ। ଆଉ ଏଇ ଧୁଲିଆ ବାବା ଗଳ୍ପ ଉତ୍କଳ ସାହିତ୍ୟ ପତ୍ରିକାରେ 1913 ମସିହାରେ ଏଇଟା ଫେବୃଆରୀ ମସିହାରେ ଫେବୃଆରୀ ମାସରେ ଏଇଟା ପ୍ରକାଶିତ ହୋଇଥିଲା। ଠିକ ଅଛି, ତାପରେ ଆଉ କ'ଣ କ'ଣ ରହିଛି ଏଥିରେ ଦେଖିଦେବା। ତାପରେ ଧର୍ମଭିତ୍ତ ଗଳ୍ପ ବି ରହିଛି, ଏଇଟା ବି ମାନସିକତା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ତାପରେ ରାଣୀ ପୁଅ ଅନନ୍ତା, ଏଇ ଗଳ୍ପରେ ମାନବ ସମାଜର କଲ୍ୟାଣ ପାଇଁ ଆତ୍ମୋତ୍ସର୍ଗ ମନୋଭାବ ଏଥିରେ ବର୍ଣ୍ଣନା କରାଯାଇଛି। ତ ଗଳ୍ପରେ ଅନନ୍ତାର ତ୍ୟାଗ ସମାଜ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିଛି। ତ ଏଥିରେ ଆମକୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ଠିକ ଅଛି, ତ ଏଥିରେ ଯଦି ଆମେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ରାଣୀପୁଅ ଅନନ୍ତାର ଜାନ୍ତବ ଦେହ ଭିତରେ ନେତୃତ୍ୱ ଆଉ ଦୀପ୍ତି ମହିମାର ଗୋଟିଏ ଝଲକ ଅନନ୍ତାର ଏଇ ଏଦାକାର ତାପରେ ବିଭତ୍ସ ଜାନ୍ତକ ମୂର୍ତ୍ତିକୁ ଗୋଟିଏ ସ୍ୱର୍ଗୀୟ ଦୀପ୍ତିର ବିଭୂଷିତ କରିଦେଇଥିଲା। ସତ୍ୟ, ଶିବ ଆଉ ସୁନ୍ଦରର ପ୍ରାଣ ଶକ୍ତିର ଗୋଟିଏ ନିପୁଣ ଆଲେଖ୍ୟ ରାଣୀ ପୁଅ ଅନନ୍ତା। ତ ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଏଇଟା କିଏ ମତ ପ୍ରକାଶ କରିଛନ୍ତି? ସୁରେନ୍ଦ୍ର ମହାନ୍ତି ମତ ପ୍ରକାଶ କରିଛନ୍ତି ଯେ ବିଶ୍ୱ କଲ୍ୟାଣ କାମନାରେ ଆତ୍ମ ବଳିଦାନ ହିଁ ଦେବତ୍ୱ, ରାଣୀପୁଅ ଅନନ୍ତା ଜାନ୍ତବ ଦେହ ଭିତରେ ଦେବତ୍ୱ ଏହି ପ୍ରାପ୍ତି, ଏଗୁଡ଼ିକ କହିଛନ୍ତି। ତାପରେ ରହିଛି କାହାଣୀ ଧର୍ମୀ ଗଳ୍ପ। ତ କାହାଣୀ ଧର୍ମୀ ଗଳ୍ପ ଯଦି ଆମେ ଦେଖିବା କ'ଣ କ'ଣ ଅଟେ? ଫକୀରମୋହନଙ୍କ ଅଜାନାତି କଥା, ମୌନା ମୌନି, ବଗଲା ବଗଲି ଏଗୁଡ଼ିକ କ୍ଷୁଦ୍ର ଗଳ୍ପ ଅଟେ। ଏଇଟା କାହାଣୀ ଧର୍ମୀ ମୂଳକ ଗଳ୍ପ ଅଟେ। ତ ଅଜାନାତି କଥା ଏଇ ଗଳ୍ପଟି 1914 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ଏଇଟା ପ୍ରକାଶିତ ହୋଇଥିଲା। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ଅଜାନାତି କଥା ଗଳ୍ପଟି କେବେ ପ୍ରକାଶିତ ହୋଇଥିଲା ଆଉ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତ ଉତ୍ତର କ'ଣ କରିବ? 1914 ମସିହାରେ ପ୍ରକାଶିତ ହୋଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ଆଉ ଏଥିରେ କ'ଣ କ'ଣ ବର୍ଣ୍ଣନା ହେଇଛି? ଗୋଟିଏ ସତ୍ୟ ଘଟଣା ବୋଲି ଗାଳ୍ପିକ ସୂଚନା ପ୍ରଦାନ କରିଛନ୍ତି ଏଥିରେ ଅଜାନାତି କଥାରେ। ଗଳ୍ପରେ ଅଜା ରାମ ଦ୍ୱିବେଦୀ ପୁରୁଣାକାଲିଆ ଚରିତ୍ର ଆଉ ଆଧୁନିକ ଶିକ୍ଷାପ୍ରାପ୍ତ ନାତି ଗଣପତିର କଥୋପକଥନ ମାଧ୍ୟମରେ ବର୍ଣ୍ଣନା କରାଯାଇଛି ଅଜାନାତି କଥା ଗଳ୍ପଟି। ତାପରେ ମୌନାମୌନି ଗଳ୍ପର କାହାଣୀ ଭାଗ ବହୁତ ହିଁ ଦୁର୍ବଳ। ଗଳ୍ପରେ ଗାଳ୍ପିକ ଗୋଟିଏ କାହାଣୀକୁ ଅବତାରଣା କରିକି ସମାଜକୁ ଅନ୍ଧବିଶ୍ୱାସୀ ମନୋଭାବରୁ ମୁକ୍ତ କରିବା ପାଇଁ ପ୍ରୟାସ କରିଛନ୍ତି। ତାପରେ ବଗଲା ବଗଲି ଗଳ୍ପ ଯଦି ଆମେ ଦେଖିବା, ଗାଳ୍ପିକ ଭୂଷଣ୍ଡପୁର ଗ୍ରାମର ଚୌକିଆ ବିଦ୍ୟା ପାତ୍ର ଚରିତ୍ରର ମହନୀୟତା ଆଉ ତାର ପୁତ୍ର ଆଉ ପୁତ୍ରବଧୂ ମଧ୍ୟରେ ଥିବା ଅନାବିଲ ପ୍ରେମ ତଥା ଆଦର୍ଶ ଦାମ୍ପତ୍ୟ ପ୍ରେମର ଚିତ୍ର କରାଯାଇଛି ଏଇଟା ବଗଲା ବଗଲି ଗଳ୍ପରେ। ତ ମନେ ରଖିବା ପାଇଁ ପଡ଼ିବ, 1915 ମସିହା ଉତ୍କଳ ସାହିତ୍ୟ ପତ୍ରିକାର ଅଷ୍ଟାଦଶ ବର୍ଷର ପ୍ରଥମ ସଂଖ୍ୟାରେ ପ୍ରକାଶିତ ହୋଇଛି ବଗଲା ବଗଲି ଗଳ୍ପ। ତାପରେ ଐତିହାସିକ ଗଳ୍ପ ଯଦି ଆମେ ଦେଖିବା, ଫକୀରମୋହନ ସେନାପତିଙ୍କ ଐତିହାସିକ ଗଳ୍ପ ଗୁଡ଼ିକ କ'ଣ କ'ଣ ଅଟେ? ବାଲେଶ୍ୱରୀ ରାହାଜାନୀ, ବାଲେଶ୍ୱରୀ ରାହାଜାନୀ, ତାପରେ ବାଲେଶ୍ୱରୀ ପଙ୍ଗାଲୁଣ, ତାପରେ କାଲିକା ପ୍ରସାଦ ଗୋରାପ ଆଉ କମଲା ପ୍ରସାଦ ଗୋରାପ, ଏଇଟା ଗୋଟେ ଐତିହାସିକ ଗଳ୍ପ ଅଟେ। ତ ବାଲେଶ୍ୱରୀ ପଙ୍ଗାଲୁଣ ଗଳ୍ପଟି 1907 ମସିହାରେ ଏଇଟା ମୁକୁରୁ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଆଉ ଏହା ତଥ୍ୟଧର୍ମୀ ରଚନା ଅଟେ। ଠିକ ଅଛି, ତାପରେ ଆଉ କ'ଣ କ'ଣ ରହିଛି?
ତାପରେ ସେ ସମୟର ବାଲେଶ୍ୱରରେ ଲୁଣ ମରା କାର୍ଯ୍ୟ ବନ୍ଦ କରିଦେବା ଦ୍ୱାରା ବାଲେଶ୍ୱର ସମ୍ପୂର୍ଣ୍ଣ ଭାବରେ ଶ୍ରୀହୀନ ହୋଇପଡ଼ିଲା। ତାପରେ ସେ ସମୟରେ ପଙ୍ଗାଲୁଣ କାରବାରରେ ଅନେକ ଲୋକ ନିଯୁକ୍ତ ହୋଇଥିଲେ, ତେଣୁ ସେମାନଙ୍କର ରୋଜଗାରରେ ବାଧା ସୃଷ୍ଟି ହେଲା। ତ ବାଲେଶ୍ୱରରେ ଲୁଣ ମରା କାର୍ଯ୍ୟ ଆଉ ତାର ପ୍ରସ୍ତୁତି ବିଧି ସମ୍ପର୍କରେ ଅନୁଭୂତି ଉପଲବ୍ଧ ତଥ୍ୟକୁ ଗଳ୍ପରେ ଚମତ୍କାର ଭାବରେ ଏଇଟା ବର୍ଣ୍ଣନା କରାହେଇଛି। ତ ଫକୀରମୋହନ ସେ ଲେଖିଛନ୍ତି ଯେ ବାଲେଶ୍ୱରବାସୀମାନଙ୍କର ଦୁଇ ଗୋଟି ବସ୍ତୁ ପ୍ରଧାନ ଉପଜୀବ୍ୟ, ଲବଣ ଆଉ ଧାନ୍ୟ। ଠିକ ଅଛି। ଜିଲ୍ଲାର ଗୋଟିଏ ତୃତୀୟାଂଶ ଲୋକ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଲବଣ ବ୍ୟବସାୟରେ ନିଯୁକ୍ତି ଥିଲେ। ଠିକ ଅଛି। ତାପରେ ବାଲେଶ୍ୱର ଉପକଣ୍ଠସ୍ଥ ବୁଢ଼ା ବଲଙ୍ଗ ନଦୀ ଜାହାଜ ଆଉ ନଦୀ କୂଳ ଜନତାରେ ପରିପୂର୍ଣ୍ଣ ଥିଲା। ତ ବର୍ତ୍ତମାନ ଶ୍ମଶାନ କ୍ଷେତ୍ର ପଡ଼ି ରହିଅଛି, ବାଲେଶ୍ୱରୀ ଜାହାଜର ଚିହ୍ନ ମାତ୍ର ନାହିଁ ବର୍ତ୍ତମାନ। ଠିକ ଅଛି। ତାପରେ ବାଲେଶ୍ୱରୀ ରାହାଜାନୀ ଏ ଗଳ୍ପରେ ମେଦିନୀପୁର ଠାରୁ ଭଦ୍ରକ ପର୍ଯ୍ୟନ୍ତ ରାଜମାର୍ଗରେ ବିଭିନ୍ନ ପ୍ରକାର ଡକାୟତି ହେଉଥିଲା। ତ ତାଙ୍କର ପ୍ରଧାନ ଆଡ଼ଡାସ୍ଥଳୀ ନାରାୟଣଗଡ଼କୁ ଅତ୍ୟନ୍ତ ଭୟରେ ଲୋକମାନେ ପାରି ହେଉଥିଲେ। ତ ଏଇଗୁଡ଼ିକ ବର୍ଣ୍ଣନା କରାହେଇଛି। ଶେଷରେ ସରକାର ଇନ୍ସପେକ୍ଟର ରାଜକିଶୋର ଚୌଧୁରୀଙ୍କୁ ନିଯୁକ୍ତି କରି ଡକାୟତି ବଦଳକୁ ଚତୁରତାର ସହିତ ଦମନ କରିବାର କାହାଣୀ ବର୍ଣ୍ଣନା କରିଛନ୍ତି। ତ ଫକୀରମୋହନଙ୍କ ଯଦି ଆମେ ଦେଖିବା, କମଲା ପ୍ରସାଦ ଗୋରାପ ଆଉ କାଲିକା ପ୍ରସାଦ ଗୋରାପ ଏଇ ଗଳ୍ପଦ୍ୱୟ ଯାହା ଜାତି ବ୍ୟବସାୟର ବିପର୍ଯ୍ୟସ୍ତ ଚିତ୍ରର ନମୁନା ପ୍ରଦାନ କରିଛି। ଏହି ଦୁଇଟି ଗଳ୍ପ ମଧ୍ୟରେ ଫକୀରମୋହନଙ୍କ ବାଲ୍ୟ ଜୀବନର ସ୍ମୃତି ଆଉ ଅନୁଭୂତି ନିଜସ୍ୱ ଶୈଳୀରେ ଏଥିରେ ବର୍ଣ୍ଣନା କରିଛନ୍ତି। ତ ଆତ୍ମଜୀବନ ଗ୍ରନ୍ଥରେ ଗାଳ୍ପିକ ଲେଖିଛନ୍ତି ଯେ ମୋର ବାଲ୍ୟକାଳରେ ବାଲେଶ୍ୱରରେ ଯାହା ଜାତି କାର୍ଯ୍ୟ ବଡ଼ କାରବାର ଥିଲା। 500-600 ଜାହାଜ ସମୁଦ୍ରରେ ଯାତାୟାତ କରୁଥିଲେ। 12 ପଣି ଜାହାଜ ଲୁଣ ବୁହା କାର୍ଯ୍ୟରେ ଆଉ ଅବଶିଷ୍ଟ ରେଙ୍ଗୁନ, ମାନ୍ଦ୍ରାଜ, କଲମ୍ବୋ ସମୁଦ୍ର ମଧ୍ୟରେ ଦ୍ୱୀପମାନଙ୍କୁ ବାଣିଜ୍ୟ ଦ୍ରବ୍ୟ ବହନରେ ନିଯୁକ୍ତି ଥିଲେ ବୋଲି କିଏ କହିଛନ୍ତି? ଆତ୍ମଜୀବନୀ ଗ୍ରନ୍ଥରେ ଗାଳ୍ପିକ ଫକୀରମୋହନ ସେନାପତି ଏମିତି କହିଛନ୍ତି। ଠିକ ଅଛି। ତ ଏମିତି ବର୍ଣ୍ଣନା ହୋଇଛି। ତାପରେ ଆଉ କ'ଣ କ'ଣ ଯଦି ଆମେ ଦେଖିବା, ସମାଜ ସଂସ୍କାର ହେବା ସମୟରେ ଧର୍ମ, ସଂସ୍କୃତି, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ ଏଗୁଡ଼ିକ ଯେଉଁ ଭାବରେ ବର୍ଣ୍ଣନା କରିଛନ୍ତି, ବହୁତ ହିଁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ବୋଲି କୁହାଯାଇଛି ତାଙ୍କ ଗ୍ରନ୍ଥ ଗୁଡ଼ିକରେ। ତାପରେ ରହିଛି ଫକୀରମୋହନ ସେନାପତିଙ୍କ କଥା ସାହିତ୍ୟର ସମାଜ ସଂସ୍କାର ସମ୍ପର୍କରେ ବର୍ତ୍ତମାନ ଦେଖିବା। ତ ସବହେଡ଼ିଂ ଦେଇଦେବ ସମାଜ ସଂସ୍କାର। ତ ଫକୀରମୋହନ ଜଣେ ସମାଜ ଚେତନ ଶିଳ୍ପୀ। ତାପରେ ସମାଜ ସଂସ୍କାର କରିବା ତାଙ୍କ କଥା ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ଏ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖିବା। ତ ତାଙ୍କର ଉପନ୍ୟାସ ଗୁଡ଼ିକରେ ସମାଜର ଦୋଷ ଦୁର୍ବଳତାକୁ ପ୍ରକାଶ କରିଛନ୍ତି ଆଉ କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ସମାଜର ଦୋଷ ଦୁର୍ବଳତାକୁ ହିଁ ସେ ସମାଜ ଗଠନ ପାଇଁ ଉଦ୍ୟମ କରିଛନ୍ତି। ତ ଆମକୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ଠିକ ଅଛି, ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ ଯେ ଫକୀରମୋହନ କ'ଣ କରିଛନ୍ତି? ଫକୀରମୋହନ ତାଙ୍କ କଥା ସାହିତ୍ୟରେ ନାରୀ ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତ ନାରୀ ଶିକ୍ଷିତା ହେଲେ ପରିବାର ଅମଙ୍ଗଳ ହୁଏ, ଏଇଭଳି ଧାରଣା ମଧ୍ୟ ସେ ସମୟରେ ସମାଜରେ ବିଶ୍ୱାସ ରହିଥିଲା। ସେଥିପାଇଁ ନାରୀ ଶିକ୍ଷାକୁ ଅଧିକରୁ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତି ଯେଉଁ କହିଛନ୍ତି ନାରୀ ଶିକ୍ଷା ବିଷୟରେ, ତ ମହେଶ ଚନ୍ଦ୍ର ମହାପାତ୍ର ସେ କ'ଣ କହିଛନ୍ତି? ଆଧୁନିକ ଶିକ୍ଷା ଆଉ ଓଡ଼ିଶା ଏ ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି ମହେଶ ଚନ୍ଦ୍ର ମହାପାତ୍ର, ପାଠ ପଢ଼ିଲେ ଝିଅମାନେ ଗୁରୁଜନଙ୍କୁ ମାନିବେ ନାହିଁ, ଘର କାମ କରିବେ ନାହିଁ, ଅକାଳ ବିଧବା ହେବେ। ଏହିପରି ବିଭିନ୍ନ କୁସଂସ୍କାର ସେତେବେଳେ ସାମାଜିକ ଜୀବନରେ ପ୍ରଭାବ ପକାଇଥିଲା ବୋଲି କିଏ କହିଥିଲେ? ମହେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ତ ଏହାର ଚିତ୍ରଣ କରିବାକୁ ଯାଇ କଥାକାର ଫକୀରମୋହନ ସେନାପତି ରେବତୀ ଗଳ୍ପରେ ଜେଜିମା ପୁରାତନ ପନ୍ଥୀ ଚରିତ୍ରର ଅବତାରଣା କରିଛନ୍ତି। ଆଉ ଯୁଗ ଯୁଗର ଅନ୍ଧବିଶ୍ୱାସ ବିଷୟରେ କଥାକାର ଜେଜିମା ମୁଖରେ ପ୍ରକାଶ କରିଛନ୍ତି। ପାଠ କ'ଣ ଲୋ ମାଇକିନିଆ ଝିଅଟା, ପାଠ କ'ଣ? ତାପରେ ରନ୍ଧା ବଢ଼ା ଶିଖ, ତାପରେ ପିଠାପଣା କରି ଶିଖ, ତାପରେ ଝୋଟି ଦିଆ ଶିଖ, ତାପରେ ଦହି ମୁହାଁ ଶିଖ, ପାଠ କ'ଣ? ଗଳ୍ପରେ ରେବତୀ ପାଠ ପଢ଼ିବାରୁ ପରିବାରରେ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ତାର ପିତାମାତା ସହିତ ବାସୁଦେବର ମୃତ୍ୟୁର କାରଣ ରେବତୀର ପାଠ ପଢ଼ା ବୋଲି ଜେଜେମା ଯୁକ୍ତି ବାଢ଼ିଛନ୍ତି। ଆଉ ତାଙ୍କ ଆମର ଫକୀରମୋହନ ସେନାପତିଙ୍କ ପ୍ରାୟଶ୍ଚିତ ଉପନ୍ୟାସରେ ଇନ୍ଦୁମତୀ ପାଠ ପଢ଼ିଅଛି ଆଉ କବିତା ଲେଖିଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମୃତ୍ୟୁ ହୋଇଛି। ତ ପାଠୋଇ ବୋହୂ ସୁନା ବୋହୂ ଗଳ୍ପରେ ଅଶିକ୍ଷିତା ନାରୀ କୁସଂସ୍କାର ଏଗୁଡ଼ିକ ବର୍ଣ୍ଣନା କରାହେଇଛି। ତ ମାମୁଁ ଉପନ୍ୟାସରେ ଚାନ୍ଦମଣିକୁ ଖ୍ରୀଷ୍ଟିଆନ ପାଠ ମା ପଢ଼ାଇଥିଲେ ମଧ୍ୟ ଏଥିପାଇଁ ଚାନ୍ଦମଣି ବିଧବା ହୋଇଛି ବୋଲି ମତ ପ୍ରକାଶ କରାଯାଇ ନାହିଁ। ତ ଗାରୁଡ଼ି ମନ୍ତ୍ର ଗଳ୍ପରେ ମଦନ ମୋହନ ସମାଜର କୁସଂସ୍କାରକୁ ବିଲୋପ କରିବା ପାଇଁ ବଦ୍ଧପରିକର ହୋଇଛି। ତାପରେ ଶିକ୍ଷାହୀନା ନାରୀ, କୁସଂସ୍କାରରେ ଆଚ୍ଛନ୍ନ ଓଡ଼ିଆ ନାରୀର ଦୁରବସ୍ଥା ଚିତ୍ରଣ ମଦନ ମୁଖରେ ସେ ଫକୀରମୋହନ ସେନାପତି ସେ ପ୍ରକାଶ କରିଛନ୍ତି। ତ କଲେଜରେ FA ଶ୍ରେଣୀରେ ପାଠ ପଢ଼ୁଥିବା ମଦନ ଅଶିକ୍ଷିତା ନାରୀକୁ ବିବାହ କରିଥିବାରୁ ତାର ଜୀବନ ଦୁଃଖମୟ ବୋଲି ପ୍ରକାଶ କରିଛି। ତାପରେ ନାରୀ ଶିକ୍ଷା ଆଉ ନାରୀ ସ୍ୱାଧୀନତାର ବାସ୍ତବ ଚିତ୍ର ସଭ୍ୟ ଜମିଦାର ଗଳ୍ପରେ ବର୍ଣ୍ଣନା କରିଛନ୍ତି। ଠିକ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ନାରୀ ଶିକ୍ଷା ଆଉ ନାରୀ ସ୍ୱାଧୀନତାର ବାସ୍ତବ ଚିତ୍ର କୋଉ ଗଳ୍ପରେ ବର୍ଣ୍ଣନା କରିଛନ୍ତି ଫକୀରମୋହନ ସେନାପତି? ଉତ୍ତର କ'ଣ କରିବ? ସଭ୍ୟ ଜମିଦାର କରିଦେବ। ଠିକ ଅଛି। ତାପରେ ଆଉ କ'ଣ ପଚାରିବ ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ଧୁଲିଆ ବାବା ଗଳ୍ପରେ ଧର୍ମ ନାମରେ ଭଣ୍ଡାମି ଆଉ ପ୍ରତାରଣାର ଗୋଟିଏ ଚିତ୍ର ଏଥିରେ ବର୍ଣ୍ଣନା କରିଛନ୍ତି। ତାପରେ ମୌନାମୌନି ଗଳ୍ପରେ ଠକ ଆଉ ପ୍ରତାରକ ଆଖିରୁ ଅନ୍ଧ ପୁଟୁଲି ଖୋଲି ଦେଇଛି। ତାପରେ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ରାମଚନ୍ଦ୍ର ମଙ୍ଗରାଜ ଏକାଦଶୀ ପାଳନ ପ୍ରତାରଣା ପୂର୍ଣ୍ଣ ଆଉ ବାବାଜୀ ଲଲିତା ଦାସ ଧର୍ମ ନାମରେ କିପରି ସମାଜକୁ ପ୍ରତାରିତ କରିଛି, ଏଗୁଡ଼ିକ ବର୍ଣ୍ଣନା କରିଛନ୍ତି। ଠିକ ଅଛି। ଏଗୁଡ଼ିକ ବର୍ଣ୍ଣନା ହୋଇଛି। ତ ଏମିତି ବର୍ଣ୍ଣନା କରିଛନ୍ତି ତାଙ୍କ ଉପନ୍ୟାସ ଗୁଡ଼ିକରେ। ତାପରେ ଆଉ କ'ଣ କ'ଣ ରହିଛି? ଏତିକି ହିଁ ରହିଛି। ଠିକ ଅଛି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ଫକୀରମୋହନ ସେନାପତି ଗୋଟିଏ ପଟରେ ଧର୍ମ ନାମରେ ଶଠତା, ତାପରେ ପ୍ରବଞ୍ଚନା ତଥା ଶୋଷଣକୁ କଥାକାର କଟାକ୍ଷ କରିଥିବା ବେଳେ ଈଶ୍ୱର ବିଶ୍ୱାସୀ ଚରିତ୍ରରେ ତାଙ୍କର ଗଭୀର ଶ୍ରଦ୍ଧା ପ୍ରଦର୍ଶନ କରିଛନ୍ତି। ଠିକ ଅଛି। ତ ଲଛମା, 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଆଉ ପ୍ରାୟଶ୍ଚିତ ଉପନ୍ୟାସରେ ଗଭୀର ଈଶ୍ୱର ବିଶ୍ୱାସର ପାଠକ ପ୍ରାଣରେ ଅପୂର୍ବ ଶାନ୍ତି ସେ ବର୍ଣ୍ଣନା କରିଛନ୍ତି। ଠିକ ଅଛି। ତ ସାଆନ୍ତାଣୀ, ଧାଇମା ଇନ୍ଦୁମତୀଙ୍କ ଜୀବନରୁ ନିଧନର ଶଙ୍ଖାଳି, ତାପରେ ଦୁଃଖୀର ଗଣ୍ଠିଧନ, ସେହି ଈଶ୍ୱର ବିଶ୍ୱାସ ଟିକକ କାଢ଼ିନିଅ, ଏମିତି। ତ ଫକୀର ମୋହନ କନ୍ୟା ସୁନା ପ୍ରଥା ଆଉ ବୃଦ୍ଧ ବିବାହକୁ ତାଙ୍କ କଥା ସାହିତ୍ୟରେ ନିନ୍ଦା କରିଛନ୍ତି। ତ କନ୍ୟା ସୁନା ପ୍ରଥା ସେ ସମୟର ସମାଜରେ ଗୋଟିଏ କଲଙ୍କିତ ପ୍ରଥା ଥିଲା। ତାପରେ ଆଉ କ'ଣ କ'ଣ ରହିଛି? ତ ନିଶା ନିବାରଣ ବିଷୟରେ ଯଦି ଆମେ ଦେଖିବା, ପେଟେଣ୍ଟ ମେଡିସିନ। ଠିକ ଅଛି। ପେଟେଣ୍ଟ ମେଡିସିନ ଗଳ୍ପରେ ନାୟକ ମଦ ଖାଇ ଚାକିରି ହରାଇ ଶେଷରେ ଛାଞ୍ଚୁଡ଼ି ମାଡ଼ରେ ସାବାଡ଼ ହୋଇଥିବା ଏଥିରେ ବର୍ଣ୍ଣନା ହେଇଛି ପେଟେଣ୍ଟ ମେଡିସିନରେ। ଠିକ ଅଛି। ତ ଇଂରାଜୀ ଔପନ୍ୟାସିକ ଚାର୍ଲସ ଡିକେନ୍ସ ଯେପରି ଡେଭିଡ କପରଫିଲ୍ଡ, ଅଲିଭର ଟ୍ୱିଷ୍ଟ ଏମିତି ଉପନ୍ୟାସରେ ସେ ସମୟର ସମାଜ ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି। ରାଣ୍ଡି ପୁଅ ଅନନ୍ତା ଗଳ୍ପରେ ଫକୀର ମୋହନ ମଧ୍ୟ ସେ ଏମିତି ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ସେ ସମାଲୋଚନା କରିଛନ୍ତି। ଠିକ ଅଛି। ତ ଏମିତି ମନେ ରଖିବା ପାଇଁ ପଡ଼ିବ। ତ ଏଇଟା ଥିଲା। ଆମକୁ କ୍ୱେଶ୍ଚନ୍ କେମିତି ପଚାରିବ? ଫକୀରମୋହନଙ୍କ ଚରିତ୍ର ଉପନ୍ୟାସ ଗୁଡ଼ିକ ନାମ ଲେଖ ବୋଲି ପଚାରିଛି। କ'ଣ କ'ଣ ଉପନ୍ୟାସ ରଚନା କରିଥିଲେ ଫକୀରମୋହନ? 6 ମାଣ 8 ଗୁଣ୍ଠ, ତାପରେ ମାମୁଁ, ଲଛମା, ଆଉ ଗୋଟେ ପ୍ରାୟଶ୍ଚିତ, ଚାରୋଟି ତ ରହିଛି। ତାପରେ ଫକୀରମୋହନଙ୍କ ରଚିତ ଐତିହାସିକ ଉପନ୍ୟାସର ଚରିତ୍ର ପ୍ରଦାନ କର ବୋଲି ପଚାରିଛି। କମେଣ୍ଟ କରିବ। କମେଣ୍ଟ ସେକ୍ସନ କାହିଁକି ରହିଛି? ତ ଫକୀରମୋହନଙ୍କ ଐତିହାସିକ ଗଳ୍ପ ଗୁଡ଼ିକର ନାମ କ'ଣ ଦେଖି ଦେଖି କମେଣ୍ଟ କର। ତ ଫକୀରମୋହନଙ୍କ ସାମାଜିକ ସମସ୍ୟା ଆଧାରିତ ଗଳ୍ପ ଗୁଡ଼ିକର ନାମ କ'ଣ ପଚାରିଛି। ଫକୀରମୋହନଙ୍କ ପ୍ରଥମ ଚରିତ୍ର ଗଳ୍ପର ପରିଚୟ ପ୍ରଦାନ କର ପଚାରିଛି। ତାପରେ ସଂକ୍ଷିପ୍ତ ଟିପ୍ପଣୀ, ରେବତୀ, ଡାକମୁନ୍ସି, ପ୍ରାୟଶ୍ଚିତ, ମାମୁଁ, ଗାରୁଡ଼ି ମନ୍ତ୍ର, 6 ମାଣ 8 ଗୁଣ୍ଠ। ଦୀର୍ଘ ଉତ୍ତର ମୂଳ ୟୁନିଟ୍କୁ ଫୁଲ୍ କଭରେଜ୍ କରିଦେଲେ ସବୁକିଛି ଫୁଲ୍ କଭରେଜ୍, ଲଙ୍ଗ କ୍ୱେଶ୍ଚନ୍ର ଉତ୍ତର। ଠିକ୍ ଅଛି, ସବୁକିଛି ଫୁଲ୍ କଭରେଜ୍। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ପରବର୍ତ୍ତୀ ସମୟରେ ବ୍ଲକ୍ 3କୁ ଆରମ୍ଭ କରିବା। ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା ରହିଛି। ଠିକ୍ ଅଛି, ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ। ଭିଡ଼ିଓ ତଳ ଉପରେ ଲିଙ୍କ୍ ଅଛି। ସତ୍ୟବାଦୀ ସାହିତ୍ୟ ଆଉ ତାହାର ପୃଷ୍ଠଭୂମି ରହିଛି, ଏଇଟାକୁ ଫୁଲ୍ କଭରେଜ୍ କରିବା। ସୋ ବର୍ତ୍ତମାନ ଏତିକି। Thank you so much.